ପ୍ରକାଶ ପାଇଛି ଓଏସ୍ ପରୀକ୍ଷା ଫଳ। ତେବେ ଦେଖିବାକୁ ଗଲେ ପ୍ରଥମ ସ୍ଥାନରେ ଦେବାଶିଷ ପଣ୍ଡା ରହିଥିବା ବେଳେ ନମ୍ବର 4 ର୍ୟାଙ୍କରେ ରହିଛନ୍ତି ସନ୍ତୋଷିନୀ ଦାସ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସନ୍ତୋଷିନୀ, କ'ଣ କହିବାକୁ ଚାହିଁବେ, କେତେ ଖୁସି ଅଛନ୍ତି? ଯେଉଁଭଳି ଭାବରେ ଆପଣ ଆଶା ରଖିଥିଲେ, ସେଇ ଆଶା ଆପଣଙ୍କର ପୂରଣ ହୋଇଛି ବୋଲି ଆପଣ କହିପାରିବେ?
ହଁ, ମୁଁ ବହୁତ ଖୁସି ଅଛି। ଆଶା କରିଥିଲି, କିନ୍ତୁ ଏତେ ଭଲ ର୍ୟାଙ୍କ ଆସିବ ବୋଲି ମୁଁ ଆଶା କରିନଥିଲି। ତ ମୁଁ ବହୁତ ଖୁସି ଅଛି ମୋ ର୍ୟାଙ୍କକୁ ନେଇ।
ପରିଶ୍ରମ ଅନୁଯାୟୀ ଫଳ ଆପଣ ପାଇଛନ୍ତି?
ହଁ, ପରିଶ୍ରମ ତ ବହୁତ କରିଥିଲି, ପରିଶ୍ରମ ଅନୁଯାୟୀ ଫଳ ପାଇଛି ମୁଁ।
ତେବେ ଦେଖିବାକୁ ଗଲେ ଆପଣ MSc ପାଠ ପଢ଼ା ସାରି ଦେଇଛନ୍ତି। ତେବେ ବର୍ତ୍ତମାନ କେବଳ ଏଇ ପ୍ରିପାରେସନ୍ କରୁଥିଲେ ନା ଅଲଗା କିଛି ପ୍ଲାନିଂ ରହିଥିଲା ଆପଣଙ୍କର?
ମୁଁ MSc just ଏଇ 2019 ଅଗଷ୍ଟରେ ହିଁ ସରିଲା। ତ ତା ମଝିରେ ମୁଁ ସିଭିଲ୍ ସର୍ଭିସେସ୍ ପଢ଼ୁଥିଲି। ଷ୍ଟାର୍ଟିଂରୁ, MSc first ଇୟର୍ରୁ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତାପରେ ଏବେ ଜଷ୍ଟ ସରିଲା ଆଉ ପାଇଲି।
ତେବେ ଦେଖିବାକୁ ଗଲେ ଯେଉଁ ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ବିଶେଷ କରି ଫୋକସ୍ କାହା ଉପରେ ରଖୁଥିଲେ? କେଉଁ ସବଜେକ୍ଟ ଉପରେ ଆପଣ ବିଶେଷ କରି ଫୋକସ୍ ରଖିଥିଲେ ଏବଂ ତାକୁ ହିଁ ସ୍ପେଶାଲାଇଜେସନ୍ ଭାବେ ନେଇଥିଲେ?
ମୁଁ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରେ, ପଢ଼େ। ଆଉ ମୋର ଅପସନାଲ୍ସ ଥିଲା ଫରେଷ୍ଟ୍ରି ଆଉ ଏଗ୍ରିକଲଚର୍, ତ ମୁଁ ଅପସନାଲ୍ସ ଉପରେ ବେଶୀ ଧ୍ୟାନ ଦେଇଥିଲି। ଆଉ ଅଲଗା ବି GS ଅଛି, ଇଂଲିଶ ପେପର୍ ଅଛି, ଏସେ ଅଛି, କିନ୍ତୁ ଅପସନାଲ୍ସ ଆଉ ଜେନେରାଲ ଷ୍ଟଡ଼ିଜ୍ଟା ବେଶୀ ଧ୍ୟାନ ଦେଇଥିଲି।
ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା କି ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ସନ୍ତୋଷିନୀଙ୍କ ବାପା, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆଉ କ'ଣ କହିବି ଯେ ଆଜ୍ଞା।
ଝିଅର ଏଭଳି ସଫଳତା ପାଇଲେ, କେମିତି ଦେଖୁଛନ୍ତି ଝିଅର ଯେଉଁ ପରିଶ୍ରମ କରିଥିଲା?
ପରିଶ୍ରମକୁ ଆଉ ଟିକେ ଭଲ ପାଇଥିଲେ ହେଇଥାନ୍ତା, କିନ୍ତୁ ବହୁତ ଖୁସି।
ନିଶ୍ଚିତ ରୂପେ ଯଦି ଆମେ ଦେଖିବା ସନ୍ତୋଷିନୀ, ଯଦି ଆମେ କହିବା କି ଗୋଟେ ପ୍ରଶ୍ନ ଉଠିବ ସବୁବେଳେ କି କୋଚିଂ ସେଣ୍ଟର କେତେ ଆପଣ ତା ଉପରେ କେତେ ଭରସା କରୁଥିଲେ?
ପିଲାଙ୍କ ନିଡ଼୍ ଅନୁଯାୟୀ କୋଚିଂ ସେଣ୍ଟର। ଯିଏ ଯଦି ଭାବୁଛନ୍ତି ସେ ନିଜେ ପ୍ରିପାରେସନ୍ କରିପାରିବେ, ତାହେଲେ ନିଜେ କରିବାଟା ବେଟର୍। ନହେଲେ କୋଚିଂ ସେଣ୍ଟର ବି ବହୁତ ହେଲ୍ପ କରେ ପ୍ରିପାରେସନ୍ରେ। ଆଉ ଡାଉଟ୍ କ୍ଲିୟରିଂ ସବୁକିଛି କୋଚିଂ ସେଣ୍ଟରରୁ ଭଲ ଥାଏ। ନେଲେ କୋଚିଂ ଆହୁରି ବେଟର୍ ହେଇପାରିବ।
ନିଶ୍ଚିତ ରୂପେ। କିନ୍ତୁ ଦେଖିବାକୁ ଗଲେ ଆପଣ କୋଚିଂ ନେଉଥିଲେ, କେଉଁ କେଉଁ ସେଣ୍ଟରରୁ ନେଉଥିଲେ ଆଉ କେତେ ମାତ୍ରାରେ ଆପଣଙ୍କୁ ହେଲ୍ପଫୁଲ୍ କଲା ଆପଣଙ୍କୁ?
ମୁଁ ଇଣ୍ଟରଭ୍ୟୁ ପାଇଁ ଯାଉଥିଲି କୋଚିଂ ସେଣ୍ଟର, ମକ୍ ଇଣ୍ଟରଭ୍ୟୁଜ୍ ଦେବାକୁ ଯାଉଥିଲି, ଲିସାସ୍ ଯାଉଥିଲି। ତ ହଁ, ବହୁତ ହେଲ୍ପ କଲା ମକ୍ ଇଣ୍ଟରଭ୍ୟୁରେ। ମୁଁ ବେଶୀ ନର୍ଭସ୍ ଥିଲି କି ମୋ ଇଣ୍ଟରଭ୍ୟୁଟା କେମିତି ହେବ। ମେନ୍ସ ପାଇଁ ତ ଚଳିବ, କିନ୍ତୁ ଇଣ୍ଟରଭ୍ୟୁ ପାଇଁ ମୁଁ ବହୁତ ନର୍ଭସ୍ ଥିଲି। ତ ମୁଁ ମକ୍ ଇଣ୍ଟରଭ୍ୟୁଜ୍ ଦେଇଥିଲି ଲିସାଜ୍ରେ, ବହୁତ ହେଲ୍ପ କଲା ସେଇଟା, ମୋ କନଫିଡେନ୍ସ ଲେଭେଲ୍ ବି ବଢ଼େଇଲା ତ।
ସରକାରୀ ଚାକିରି ପାଇବେ। ତେବେ ଦେଖିବାକୁ ଗଲେ କ'ଣ ରହି କହିବେ ଆପଣ, ଯେଉଁଭଳି ଭାବେ ଦୁର୍ନୀତି ବର୍ତ୍ତମାନ ଗୋଟେ ଗ୍ରାସ କରିସାରିଛି ସମାଜକୁ ଏବଂ ସବୁ ସ୍ତରରେ ଗୋଟେ ପ୍ରକାର ଦୁର୍ନୀତି ରହିଛି, ଦୁର୍ନୀତି ବିରୁଦ୍ଧରେ କେମିତି କ'ଣ ସ୍ୱର ଉତ୍ତୋଳନ କରିବେ?
ଦୁର୍ନୀତି ତ ସବୁଆଡ଼େ ରହିଛି, କିନ୍ତୁ ଅନେଷ୍ଟ ଅଫିସର୍ସ ବି ବହୁତ ଅଛନ୍ତି। ତ ମୁଁ ଚେଷ୍ଟା କରିବି, ଯେମିତିକି ଆମ ଓଡ଼ିଶା ସରକାର ବି 5T ଆଣିଛନ୍ତି, ସେମିତି ଟ୍ରାନ୍ସପେରେନ୍ସି, ଆକାଉଣ୍ଟେବିଲିଟି, ଲୋକମାନେ କେମିତି ସବୁ ସେବା ଭଲସେ ପାଇପାରିବେ, ମୁଁ ତା ଉପରେ ଧ୍ୟାନ ଦେବି।
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା କି ଆପଣଙ୍କର ଗୋଟେ ପ୍ରକାର ସରକାରୀ ଚାକିରି ପାଇଲା ପରେ ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ମୁଁ ବେସିକାଲି ୱୁମେନ୍ ଆଉ ଏଜୁକେସନ୍, ଏଇ ଡିପାର୍ଟମେଣ୍ଟ, ଏଇ ସେକ୍ଟର୍ସରେ କାମ କରିବାକୁ ଚାହୁଁଛି। ୱୁମେନ୍ ଅପଲିଫ୍ଟମେଣ୍ଟ ଆଉ ଏଜୁକେସନ୍ କେମିତି ଭଲ ହେଇପାରିବ, ତ ଏଇ ଦୁଇଟା ସେକ୍ଟରରେ ମୁଁ ବେସିକାଲି କାମ କରିବାକୁ ଚାହୁଁଛି।
ମହିଳା ସଶକ୍ତିକରଣରେ କାମ କରିବାକୁ ଇଚ୍ଛା ରଖିଛନ୍ତି ସନ୍ତୋଷିନୀ। ତାଙ୍କ ଆମ ଏବେ ଅଛି ଆମ ତାଙ୍କ ସହିତ ଆମ ମା, ତାଙ୍କ ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ମାତ୍ରାରେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ ଝିଅର ଏଇ ସଫଳତା ପାଇଁ?
ଝିଅ ବହୁତ କଷ୍ଟ କରିଥିଲା, ଶୁଣିକି ଆଜି ରେଜଲ୍ଟ ବହୁତ ଖୁସି ଲାଗିଲା। ବହୁତ ପରିଶ୍ରମ କରିଛି କିନ୍ତୁ।
ନିଶ୍ଚିତ ରୂପେ ଗୋଟେ ପ୍ରକାର କହିବାକୁ ଗଲେ ସନ୍ତୋଷିନୀ 4 ନମ୍ବର ର୍ୟାଙ୍କ ପାଇଛନ୍ତି, ଅଲ୍ ଓଡ଼ିଶା ର୍ୟାଙ୍କ, ଏବଂ ତାଙ୍କର ଯାହା ଲକ୍ଷ୍ୟ ରହିଛି, ଯାହା ସରକାରଙ୍କର ଯେଉଁ 5T ମନ୍ତ୍ରକୁ ନେଇ ସେ ଆଗାମୀ ଦିନରେ ତାଙ୍କ ସରକାରୀ ଚାକିରିରେ ଲଗାଇବେ ଏବଂ ସବୁଠାରୁ ବଡ଼ କଥା ରହିବ କି ସେ ଓମେନ୍ ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣ ଯେଉଁ ବିଭାଗ ରହିଛି, ସେଥିରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।